ଜଗନ୍ନାଥ ସମସ୍ତଙ୍କୁ ଓଡ଼ିଆ ଟ୍ୟୁଟୋରିଆଲ SP YouTube ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକ୍ ହେଉଛି ଧ୍ଵନି। ଯଦି ଆପଣମାନଙ୍କୁ ମୋ କ୍ଲାସ୍ଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧ୍ୱନିର ପ୍ରବର୍ତ୍ତକ ହେଉଛନ୍ତି ଆନନ୍ଦବର୍ଦ୍ଧନ। ତାଙ୍କର ବହି ହେଉଛି ଧ୍ୱନିଲୋକ। ଯେଉଁ କାବ୍ୟରେ ବ୍ୟାଖ୍ୟାର୍ଥ ଅପେକ୍ଷା ବ୍ୟଙ୍ଗାର୍ଥର ଅଧିକ ସୁନ୍ଦର ଓ ଚମତ୍କାର ଅର୍ଥରେ ପ୍ରତୀତିକୁ ସ୍ୱୀକାର କରିଥାଏ, ତାହାକୁ ସାହିତ୍ୟର ଧ୍ଵନି କୁହାଯାଏ। ଧ୍ୱନିଟି ହେଉଛି ଧ୍ୱନ୍ ଯୁକ୍ତ ଇ ଇକ୍ୱାଲ୍ ଟୁ ଧ୍ଵନି। ଆଭିଧାନିକ ଅର୍ଥ ହେଉଛି ନାଦ। ଧ୍ୱନିକୁ ଭିତ୍ତି କରି ଓଡ଼ିଆ ସାହିତ୍ୟରେ ତିନି ପ୍ରକାରର କାବ୍ୟ ପରିକଳ୍ପନା କରାଯାଇଛି। ଗୋଟେ ହେଉଛି ଉତ୍ତମ କାବ୍ୟ, ମଧ୍ୟମ କାବ୍ୟ, ଅଧମ କାବ୍ୟ। ଉତ୍ତମ କାବ୍ୟ ମାନେ ଶ୍ରେଷ୍ଠ କାବ୍ୟ। ଯେଉଁ କାବ୍ୟରେ ବାଚ୍ୟାର୍ଥ ଅପେକ୍ଷା ବ୍ୟଙ୍ଗାର୍ଥ ଅଧିକ ମାତ୍ରାରେ ଥାଏ, ତାହାକୁ ଉତ୍ତମ କାବ୍ୟ କୁହାଯାଏ। ଏକ୍ଜାମ୍ପଲ୍ ସ୍ୱରୂପ ଲାବଣ୍ୟବତୀ, ରସକଲ୍ଲୋଳ ଓ ବିଦଗ୍ଧ ଚିନ୍ତାମଣି। ମଧ୍ୟମ କାବ୍ୟ କ'ଣ କହିଲେ ବୁଝିବା? ଗୁଣୀଭୂତ ଓ ବ୍ୟଙ୍ଗ କାବ୍ୟ। ଯେଉଁଥିରେ ବାଚ୍ୟାର୍ଥ ମୁଖ୍ୟ ଓ ବ୍ୟଙ୍ଗାର୍ଥ ଗୌଣ ସ୍ଥାନ ଅଧିକାର କରିଥାଏ କିମ୍ବା ସାମାନ୍ତରାଳ ଭାବରେ ଥାଏ, ତାହାକୁ ମଧ୍ୟମ କାବ୍ୟ କୁହାଯାଏ। ଯେପରି ଉଦାହରଣ ହେଉଛି ବୈଦେଶିକ ବିଳାସ, ସୁଭଦ୍ରା ପରାୟଣ ଓ ଧୂପ। ଅଧମ କାବ୍ୟ କ'ଣ? ଯେଉଁ କାବ୍ୟରେ ବ୍ୟଙ୍ଗାର୍ଥ ଆଦ୍ୟ ପରିଲକ୍ଷିତ ହୋଇନାହିଁ, ତାହାକୁ ଅଧମ କାବ୍ୟ କୁହାଯାଏ। ଏକ୍ଜାମ୍ପଲ୍ ଚିତ୍ରକାବ୍ୟ ବନ୍ଦୋଦୟ। ଅଧମ କାବ୍ୟକୁ ଚିତ୍ରକାବ୍ୟ ମଧ୍ୟ କୁହାଯାଏ। ଧ୍ୱନିର ସଂଜ୍ଞା ଗୁଡ଼ିକ। ଆନନ୍ଦବର୍ଦ୍ଧନ କାବ୍ୟାତ୍ମା ଧ୍ଵନି, କାବ୍ୟର ଆତ୍ମା ବୋଲି ଧ୍ୱନିକୁ କହିଛନ୍ତି ଆନନ୍ଦବର୍ଦ୍ଧନ। ବିଶ୍ୱନାଥ କବିରାଜ କ'ଣ କହିଛନ୍ତି? ବାଚ୍ୟୋକ୍ତି ଶୟନଂ ବ୍ୟଙ୍ଗ ଧ୍ୱନିସ୍ତ କାବ୍ୟ ସ୍ୱତମମ। ଧ୍ୱନିର ପ୍ରକାରଭେଦ। ଆଳଙ୍କାରିକମାନେ 51ଟି ଶୁଦ୍ଧ ଧ୍ୱନି ଓ 3ଟି ମୁଖ୍ୟ ଧ୍ୱନି ଭାବେ ଆନନ୍ଦବର୍ଦ୍ଧନ ଗ୍ରହଣ କରିଛନ୍ତି। ବସ୍ତୁ ଧ୍ୱନି। ଧ୍ୱନିକୁ ବସ୍ତୁଧ୍ୱନି, ଅଳଙ୍କାର ଧ୍ୱନି ଓ ରସଧ୍ୱନି ତିନି ଭାଗରେ ବିଭକ୍ତ କରାଯାଇଛି। ବସ୍ତୁଧ୍ୱନି କାହାକୁ କୁହାଯାଏ? ଯେଉଁଥିରେ ପ୍ରତୀୟମାନ ଅର୍ଥଟି ଗୋଟିଏ ନିର୍ଦ୍ଦିଷ୍ଟ ବସ୍ତୁକୁ ବା ବିଷୟକୁ ସୂଚିତ କରିଥାଏ, ତାହାକୁ ବସ୍ତୁଧ୍ୱନି କୁହାଯାଏ। ଯେଉଁ ଧ୍ୱନିର କ'ଣ ପ୍ରତୀୟମାନ ଅର୍ଥଟି ଗୋଟିଏ ନିର୍ଦ୍ଦିଷ୍ଟ ବସ୍ତୁକୁ ସୂଚିତ କରିଥାଏ, ତାହାକୁ ବସ୍ତୁଧ୍ୱନି କୁହାଯାଏ। ଆଳଙ୍କାରିକ ଧ୍ୱନି କ'ଣ? ଯେତେବେଳେ କୌଣସି ବାକ୍ୟରୁ ଜଣାପଡ଼ୁଥିବା ବ୍ୟଙ୍ଗାର୍ଥ କୌଣସି ଅଳଙ୍କାରକୁ ବ୍ୟଞ୍ଜିତ କରିଥାଏ, ସେଠାରେ ଅଳଙ୍କାର ଧ୍ୱନି ହୁଏ। ରସଧ୍ୱନି ସେହିଭଳି ରସଧ୍ୱନିକୁ ଧ୍ୱନିର ଆତ୍ମା ରୂପେ ସ୍ୱୀକାର କରିଛନ୍ତି ଆନନ୍ଦବର୍ଦ୍ଧନ। ଯେଉଁ କାବ୍ୟ ଯେକୌଣସି ରସକୁ ବ୍ୟଞ୍ଜିତ କରିଥାଏ, ତାହାକୁ ରସଧ୍ୱନି କୁହାଯାଏ। ଯେଉଁ କାବ୍ୟ ଯେକୌଣସି ରସକୁ ବ୍ୟଞ୍ଜିତ କରିଥାଏ, ଯେକୌଣସି କାବ୍ୟରେ ଆମେ ରସ ଦେଖିବାକୁ ପାଇଥାଉ, ଶୃଙ୍ଗାର ରସ ହେଉ, ବାତ୍ସଲ୍ୟ ରସ ହେଉ, କରୁଣ ରସ ହେଉ, ଯାହା ବ୍ୟଞ୍ଜିତ କରିଥାଏ ବା ନିଜକୁ ସୂଚୀକରଣ କରିଥାଏ ସେ କାବ୍ୟଟି ରସକୁ, ତାହାକୁ ରସଧ୍ୱନି କୁହାଯାଏ। ଆଜିର କ୍ଲାସ୍ଟି ଏଇଠି ଶେଷ ହେଉଛି ଏବଂ ରସ ଉପରେ ସବ୍ କ୍ୱେଶ୍ଚିନ୍ ଅଲଗା ଭିଡ଼ିଓ ଆସିବ। ତ ଏହା ଥିଲା ଆର ଥିଓରିଟା ବୁଝେଇବା ପାଇଁ। ଆପଣମାନଙ୍କୁ ଯଦି କ୍ଲାସ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।